ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କି ପାଇଁ ରୋଦନ କରୁଛ? କୁହ ମା, କୁହ ତୁମର ପରିଚୟ।
ଶୁଣିବେ ମୋ ପରିଚୟ?
ହରେ ମା।
ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
ହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର।
ହରେ ମା।
ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ମୁନିବର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର?
ଜନକ ମୋହର ପିତା, ରାଜା ସେହିଠାର।
ଆରେ ମା!
ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ମୁନିବର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର?
ବିବାହ ଯୋଗ କଲେ ମୋର ପିଅର।
ଆରେ ମା!
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର, ହେ ମୁନିବର।
ଆରେ ମା!
ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର।
ସୁଖେ ରହିଲୁ ଆସି ଅଯୋଧ୍ୟା ପୁର, ହେ ମୁନିବର।
ଆରେ ମା, ଆଉ ଭୟ ନାହିଁ ରେ ମା। ମୁଁ ନୁହେଁ ସେ ଲଙ୍କାଧିପତି ରାବଣ, ଯେ ଦିନେ ତୋତେ ଯୋଗୀ ବେଶରେ ଚୋରି କରିଥିଲା। ମାରେ, ମୁଁ ଗୋଟାଏ କଥା ବୁଝିପାରୁନାହିଁ ରେ ମା। ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ?
ମୁନିଶ୍ରେଷ୍ଠ।
ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ।
ରଘୁନନ୍ଦନ ବନ୍ଦନ ପଦ ଯୁଗେ ମେଦିନୀ ସୁତା କରାଳ ବାମ ଭାଗେ।
ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି। ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ତନ୍ତି ମୋର ପିତା ଯେ ତୋହର, ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଚାଲ ମାତ ମୋ କୁଟୀରେ ବିଳମ୍ବ ନ କର। ଆରେ ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଭୁବନ ରେନ୍ଦ୍ର ଫଣି ଶ୍ରୀପଦ୍ମ ପୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେ ମାନେ କେହି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।